ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ବାଲେଶ୍ୱରରେ ମିଳୁନି ପେଟ୍ରୋଲ, ବ୍ରହ୍ମପୁରରେ ପରିବା ଅଭାବ। ଏପଟେ ଡ୍ରାଇଭରଙ୍କ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜଧାନୀରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘର ଆନ୍ଦୋଳନ। ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ବେଳେ ଅଟୋ ଚାଳକଙ୍କ ପ୍ରତି ଅଶୋଭନୀୟ ବ୍ୟବହାର ପ୍ରତିବାଦ। ଲୋୟର ପିଏମ୍ଜି ଓ ଜନପଥରେ ଧାରଣା। ୟୁନିଫର୍ମ ବର୍ଜନ କରିବେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱରୁ ଦେବେ ଇସ୍ତଫା, କରିବେନି ମଧ୍ୟାହ୍ନ ଭୋଜନ ପରିଚାଳନା। ଦାବି ପୂରଣ ନ ହେବା ଯାଏଁ ଅସହଯୋଗ କରିବାକୁ ଷ୍ଟିଅରିଂ କମିଟି ବୈଠକରେ ନିଷ୍ପତ୍ତି। ପାରାଦୀପ ପରେ ଅସ୍ତରଙ୍ଗ ଅଞ୍ଚଳରୁ ଧରାପଡ଼ିଲା ସନ୍ଦିଗ୍ଧ ପାରା। ଦୁଇ ଗୋଡ଼ରେ ରହିଛି ପିତ୍ତଳ ଓ ଧଳା ରିଙ୍ଗ, ଡେଣାରେ ଲେଖା ଅଛି ଅନ୍ୟ ଭାଷାର ଅକ୍ଷର। ଜାରି ରହିଛି ଛାନଭିନ୍। ସେପଟେ ପାରାକୁ ବନ ବିଭାଗକୁ ହସ୍ତାନ୍ତର କଲା ପୋଲିସ। ମେ 1ରୁ ରାଜ୍ୟରେ ଆରମ୍ଭ ହେବ ପଛୁଆ ବର୍ଗ ସର୍ଭେ। 27 ତାରିଖ ପର୍ଯ୍ୟନ୍ତ ଚାଲିବ ସାମାଜିକ ଏବଂ ଶିକ୍ଷାଗତ ସ୍ଥିତି ସମ୍ପର୍କିତ ତଥ୍ୟ ସଂଗ୍ରହ। କରୋନା ମହାମାରୀ ପାଇଁ 2021 ଫେବୃଆରୀରୁ ଅଟକି ରହିଥିଲା ସର୍ଭେ। କମାଲ କରି ଦେଖାଇଲେ ଦିଲ୍ଲୀ ଏମ୍ସ ଡାକ୍ତର। ମହିଳାଙ୍କ ଗର୍ଭରେ ଥିବା ଭ୍ରୂଣର ହୃତ୍ପିଣ୍ଡର କଲେ ସଫଳ ଅସ୍ତ୍ରୋପଚାର। ମାତ୍ର 90 ସେକେଣ୍ଡରେ ସରିଲା ସର୍ଜରୀ। ଡାକ୍ତରଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ବଢୁଛି H3N3 ସଂକ୍ରମଣ। ଚିନ୍ତା ବଢ଼ାଇଲା ମହାରାଷ୍ଟ୍ରରେ ଦୁଇ ସନ୍ଦିଗ୍ଧ ରୋଗୀଙ୍କ ମୃତ୍ୟୁ। ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ଆଜି ବୈଠକ କରିବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ସେପଟେ ସ୍ଥିତିକୁ ଦେଖି 11 ଦିନ ପାଇଁ ବନ୍ଦ ହେଲା ପୁଡୁଚେରୀର ସମସ୍ତ ସରକାରୀ ବେସରକାରୀ ସ୍କୁଲ। ଏବଂ କମେଡି କିଙ୍ଗ କପିଲ ଶର୍ମାଙ୍କ ଫିଲ୍ମରେ ଓଡ଼ିଆ ପୁଅ। ବଲିଉଡ ଫିଲ୍ମ ଜୁଇଗାଟୋରେ ନଜର ଆସିବେ କଟକର ପ୍ରଜ୍ୱଳ ସାହୁ। କୁନି କଳାକାର ଭାବେ ବଲିଉଡରେ କରିବେ ଡେବ୍ୟୁ। ଆସନ୍ତାକାଲି ରିଲିଜ୍ ହେବ ବହୁ ପ୍ରତୀକ୍ଷିତ ଫିଲ୍ମ।